ଡନ୍। ନ୍ୟୁଜ ୮ର ମହାପ୍ରଭାବ। ଖବର ବାଜିଲା, ପୋଲିସ ବାନ୍ଧିଲା। ପରକ୍ରିୟା ପ୍ରୀତି ଘଟଣାରେ ଜଣେ ମହିଳାଙ୍କୁ ଖୁଣ୍ଟିରେ ବାନ୍ଧି ନିର୍ଧୁମ ଛେଚିଲେ ବସ୍ତି ବାସିନ୍ଦା। ଘଟଣାର ମୁଖ୍ୟ ଅଭିଯୁକ୍ତ ଚାରି ମହିଳାଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। ଟିକେ ଦେଖି ନିଅନ୍ତୁ ଏହି ମୁଖାଧାରୀ ଚାରି ମହିଳାଙ୍କୁ। ଲେପ୍ସି ବସ୍ତିରେ ଏହି ଚାରି ମହିଳାଙ୍କ ଥିଲା ଅନେକ ଦବଦବା। ବସ୍ତିରେ ରହୁଥିବା ଲୋକଙ୍କୁ କରୁଥିଲେ ହନ୍ତସନ୍ତ। ଅଯଥା କଥାରେ ଗାଳିଗୁଲଜ କରିବା, ଝଗଡ଼ା କରିବା ଏମାନଙ୍କର ଥିଲା ନିତିଦିନିଆ ଅଭ୍ୟାସ। ଏମାନଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ କାହାର ହେଉନଥିଲା ସାହସ। ଏ ହେଉଛନ୍ତି lady don number 1, lady don number 2, lady don number 3, lady don number 4। ଯେମିତି ରାତି ହେବ, ଏମାନଙ୍କର ବସେ କଙ୍ଗାରୁ କୋର୍ଟ। ମନ ଇଚ୍ଛା କୌଣସି କଥା ନଥାଇ ଲୋକଙ୍କୁ ଏହି କଙ୍ଗାରୁ କୋର୍ଟରେ କରନ୍ତି ଜୁଲମ, ଯାହାର ଜ୍ୱଳନ୍ତ ଚିତ୍ର 2 ଦିନ ତଳେ ଆସିଥିଲା ସାମ୍ନାକୁ। ଦେଖି ନିଅନ୍ତୁ ସେଇ ସମୟର ଚିତ୍ର, କେମିତି ଜଣେ ମହିଳାଙ୍କୁ ଖୁଣ୍ଟିରେ ବାନ୍ଧି ଗାଳିଗୁଲଜ କରୁଛନ୍ତି।
ଖବର ବାଜିଲା, ପ୍ରଭାବ ପଡ଼ିଲା। ନ୍ୟୁଜ ୮ ଓଡ଼ିଆରେ ଲେଡି ଡନ୍ଙ୍କ କାରନାମାର ଖବର ଘନ ଘନ ବାଜିବାରେ ପଞ୍ଚେଶ୍ୱର ଥାନା ପୋଲିସ ସକ୍ରିୟତା ଦେଖାଦେଇଥିଲା। ଚାରିଜଣ ଲେଡି ଡନ୍ଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ରାଜଧାନୀ ବସ୍ତିରେ ଲେଡିଡନ୍ମାନଙ୍କ ଦୌରାତ୍ମ୍ୟ ଅନେକ ରହିଛି। ପୂର୍ବରୁ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିବା ଅଭିଯୋଗରେ ଶୈଳବାଳା ରଣସିଂ ଗିରଫ ହୋଇଥିଲେ। କେଉଁଠି ନା କେଉଁଠି ବସ୍ତିର ଗୁଣ୍ଡାରାଜ ବନ୍ଦ କରିବା ବଦଳରେ ପୋଲିସର କୋହଳ ମନୋଭାବ ଏପରି କ୍ରାଇମକୁ ମୁହଁ ଦେଉଛି। ବସ୍ତିରେ ଏପରି କ୍ରାଇମ୍ ଘଟାଉଥିବା ଅଭିଯୁକ୍ତମାନଙ୍କୁ ତଡ଼ିପାର କରାଇବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି, କିନ୍ତୁ ତାହା ଏଭଳି କ୍ରାଇମ୍ ରୋକିବାରେ ଯଥେଷ୍ଟ ନୁହେଁ।
ରାଜଧାନୀ ଛାତି ଉପରେ ଚାଲିଛି ବେଧଡ଼କ କଙ୍ଗାରୁ କୋର୍ଟ। ଏହି ଚାରିଜଣ ଲେଡି ଡନ୍ଙ୍କ ଦୌରାତ୍ମ୍ୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଉଠି ନା କୋଉଠି କୁହାଯାଇପାରିବ, କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟସେନ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ ୮ ଓଡ଼ିଆ।